ଅଧିକ ଶକ୍ତିଶାଳୀ ହେବ ନୌସେନା। ନୌସେନାରେ ସାମିଲ ହେଲା ଲଢୁଆ MH-60R Romeo. ଆକାଶ ମାର୍ଗରୁ ଭୂପୃଷ୍ଠକୁ କରିହେବ ଟାର୍ଗେଟ। ଶତ୍ରୁର ବୁଡ଼ା ଜାହାଜ ଖୋଜି ବାହାର କରିବାରେ ପାରଙ୍ଗମ। 2023 ସୁଦ୍ଧା ଭାରତକୁ ମିଳିବ 24ଟି ରୋମିଓ ହେଲିକପ୍ଟର। ଦେଶର ସୀମା ସୁରକ୍ଷା ସହ ତିନି ସେନାର ଦଳ ବୃଦ୍ଧି ମୋଦି ସରକାରଙ୍କର ପ୍ରାଥମିକତା। ଦୁଇ ପଡ଼ୋଶୀ ଶତ୍ରୁଙ୍କୁ ମୁଁତୋଡ଼ ଜବାବ ଦେବା ପାଇଁ ଜଳ, ସ୍ଥଳ, ବାୟୁସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଲଢୁଆ ବିମାନ ସାମିଲ କରିବାକୁ ଚାଲିଛି ପ୍ରୟାସ। ବାୟୁସେନାରେ ଶକ୍ତିଶାଳୀ ରାଫେଲ ସାମିଲ ପରେ ଏବେ ଭାରତୀୟ ନୌସେନାରେ ସାମିଲ ହୋଇଛି ଆମେରିକା ନିର୍ମିତ MH-60R Romeo helicopter. Northern Ireland ସ୍ଥିତ ଆମେରିକା ନୌସେନା ଘାଟିରେ ଅନୁଷ୍ଠିତ ଏକ ସମାରୋହରେ ଦୁଇଟି ରୋମିଓ ହେଲିକପ୍ଟରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। 2019 ଫେବୃଆରୀ ମାସରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସିଥିବା ସମୟରେ ଦୁଇ ଦେଶର ଫରେନ୍ ମିଲିଟାରୀ ସେଲ୍ସ FMS ମାଧ୍ୟମରେ ଭାରତୀୟ ନୌସେନା ପାଇଁ 24ଟି ମଲ୍ଟି ମିଶନ MH-60R helicopter ନେଇ ଚୁକ୍ତି ହୋଇଥିଲା। ଆମେରିକା ସହିତ ଏହି ଚୁକ୍ତି $24 ବିଲିୟନ ବା 21,000 କୋଟି ଟଙ୍କାର ହୋଇଥିଲା। ତେବେ ଏହି ଚୁକ୍ତି ଅନୁଯାୟୀ ଆମେରିକା ନୌସେନା ଏବେ ଦୁଇଟି ହେଲିକପ୍ଟର ଭାରତକୁ ଦେଇଛି। ରୋମିଓ ହେଲିକପ୍ଟର ହେଉଛି ଏକ ମଲ୍ଟି ରୋଲ୍ ହେଲିକପ୍ଟର, ଯାହାକି ଘଣ୍ଟାକୁ 276 କିଲୋମିଟର ବେଗରେ ଉଡ଼ିବାର କ୍ଷମତା ରଖିଛି। ଏହା ସାହାଯ୍ୟରେ ବଡ଼ ବଡ଼ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରାଯାଇପାରିବ ଏବଂ ବୁଡ଼ା ଜାହାଜକୁ ଖୋଜାଯାଇ ନଷ୍ଟ ମଧ୍ୟ କରାଯାଇପାରିବ। ଏହି ରୋମିଓ ହେଲିକପ୍ଟର ଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇପାରିବ। ଏହା ସହ ସମୁଦ୍ରରେ ଅନୁସନ୍ଧାନ କାର୍ଯ୍ୟ ସାଙ୍ଗକୁ ଏହାଦ୍ୱାରା ବାୟୁରୁ ଭୂପୃଷ୍ଠକୁ ହେଲଫାୟାର କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଏହି MH-60R helicopter ଗୁଡ଼ିକରେ AGM-114 Hellfire କ୍ଷେପଣାସ୍ତ୍ର, MK-54 torpedo ଆଦି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇପାରିବ। ଏଗୁଡ଼ିକ ଆସିବା ପରେ ଭାରତୀୟ ନୌସେନାର ଆକ୍ରମଣ କ୍ଷମତା ବୃଦ୍ଧି ପାଇବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷ କରି ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ନୌସେନାର ଶକ୍ତି ବୃଦ୍ଧି ପାଇବ। 2022 ଜୁନ୍ ଜୁଲାଇ ମଧ୍ୟରେ ଆଉ ଦୁଇଟି ବ୍ୟାଚ୍ ରୋମିଓ ହେଲିକପ୍ଟର ଭାରତୀୟ ନୌସେନାରେ ସାମିଲ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଚୁକ୍ତି ଅନୁଯାୟୀ 2023 ସୁଦ୍ଧା ସମସ୍ତ 24ଟି ରୋମିଓ ହେଲିକପ୍ଟର ଭାରତୀୟ ନୌସେନାରେ ସାମିଲ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।